ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଆମେ କହିବା ତାହେଲେ ଗତକାଲିଠୁ ଇବ୍ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାହିଁକି ଯେତେବେଳେ ଆମେ କହିବା ରାଣୀ ବଗିଚା ଏବଂ ଗୋଆଲାପଡ଼ା, ତା ସହିତ ଇବ୍ ନଦୀର ପାଣି ଏ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ପଶି ସାରିଛି ଏବଂ ଯୋଉ ମଦର ଡ୍ରେନ୍ ଗୁଡ଼ିକ ଅଛି ସେଥିରେ ରେନ୍ ୱାଟର ବ୍ୟାକ୍ ହେବାରେ ଲାଗିଛି। ଆଉ ତା ସହିତ ଯଦି ଆମେ କହିବା ତାହେଲେ ସରସ୍ୱତୀ ନାଳ ଯୋଉଠି ଅଛି ରତନପୁର, ତାହା ମଧ୍ୟ ବର୍ତ୍ତମାନ ବୁଡ଼ିବାର ଆରମ୍ଭ କଲାଣି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ ଇବ୍ ନଦୀରେ। ଇବ୍ ନଦୀର ଜଳସ୍ତର କିଭଳି ଭାବରେ ବୃଦ୍ଧି ପାଇଛି, ଏ କ୍ରମାଗତ ଭାବରେ ଇବ୍ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଯେତେବେଳେ ଏ ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ଦେଖା ଦେଇଥିଲା ଏବଂ ତାପରେ ଯଦି କହିବା ସମଡମା ଓ ଆନିକଟର ସମ୍ପୂର୍ଣ୍ଣ 24ଟି ଗେଟ୍କୁ ବର୍ତ୍ତମାନ ଖୋଲି ଦିଆଯାଇଛି ଏବଂ ସେ 24ଟି ଗେଟ୍ ଖୋଲିଲା ପରେ ବର୍ତ୍ତମାନ ଏ ପରିସ୍ଥିତି ଆପଣ ଦେଖୁଛନ୍ତି ଇବ୍ ନଦୀରେ କିଭଳି ଭାବରେ ଜଳସ୍ତର ଅହେତୁକ ଭାବରେ ବଢି ଚାଲିଛି। ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି। ଆମେ ଯେତେବେଳେ ଆସିଥିଲୁ ଗୋଟିଏ ଘଣ୍ଟା ଭିତରେ ଏଇ ଯୋଉ ଛୋଟିଆ ବ୍ରିଜଟି ରହିଛି ଇବ୍ ନଦୀ ନିକଟରେ, ତାହା ବର୍ତ୍ତମାନ ବୁଡି ନଥିଲା, କିନ୍ତୁ ବର୍ତ୍ତମାନ ତାହା ବୁଡ଼ିବା ଆରମ୍ଭ କଲାଣି। ଏ ତ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଜଳସ୍ତର ବଢିବାରେ ଲାଗିଛି ଇବ୍ ନଦୀ ଉପରେ। ଲୋକେ ଏ ବନ୍ୟା ପରିସ୍ଥିତି ଦେଖିବାକୁ ଆସିଛନ୍ତି, କାହିଁକି 2015 ପରେ ଏ ପ୍ରଥମ ହିସାବରେ ବନ୍ୟା ସୁନ୍ଦରଗଡ଼ ଲୋକ ଦେଖୁଛନ୍ତି କିଭଳି ଭାବରେ ଇବ୍ ନଦୀରେ ଯାହା ବନ୍ୟା ଆସିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବାପା ମା ଛୋଟ ଛୋଟ ଛୁଆକୁ ନେଇକି ଆସିଛନ୍ତି, କିଭଳି ଭାବରେ ଏ ବନ୍ୟା ଆସେ ନଦୀରେ ତାହା ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି। କିଛି ଛୋଟ ଛୁଆଙ୍କ ସହିତ ଆଲୋଚନା କରିବା। ତମେ କୁଆଡେ ଆସିଛ, କଣ ଦେଖିବା ପାଇଁ ଆସିଛ?
ନଦୀ ଦେଖିବା।
ନଦୀରେ କେମିତି କଣ ଦେଖିଲ?
ପାଣି ଦେଖିଲୁ।
ପାଣି ଦେଖିଲ?
ହଁ।
କେତେ ପାଣି ବଢିଛି?
ଏନ୍ତାରେ ତ ଆଉ ବର୍ଷା ହେବ ତ ସୁନ୍ଦରଗଡ଼ି ବୁଡ଼ିଯିବ।
ବୁଡିଯିବ, ବହୁତ ପାଣି ଅଛି ନାଇଁ?
ହଁ।
ତ ନିହାତି ଭାବରେ ପରିବାର ଲୋକ ତାଙ୍କ ଛୁଆମାନଙ୍କୁ ଦେଖିବା ପାଇଁ ଆଣିଛନ୍ତି। ଆଜ୍ଞା, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି, ନଦୀରେ କେତେ ପାଣି ଅଛି?
ବହୁତ ପାଣି ଅଛି ବର୍ତ୍ତମାନ ନଦୀରେ, ଆଉ ବଢ଼ିବାର ଚାନ୍ସ ଅଛି। ଆଉ ଆଖେ ପାଖେ ବି ପଡ଼ା ସବୁ ପାଣିଟା ବୁଡ଼ି ଯାଇଛି।
ତ ନିହାତି ଭାବରେ ଗୋଟିଏ କଥା କୁହାଯାଏ, ଇବ୍ ନଦୀରେ ସେତେବେଳେ ପାଣି ଆସିଥାଏ ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ରହିଥାଏ, ଖାସ କରିକି ଛତିଶଗଡ଼ରେ। ଏବଂ ଛତିଶଗଡ଼ର ଯୋଉ ଆନିକଟ ରହିଛି, ଆନିକଟର ସମ୍ପୂର୍ଣ୍ଣ 24ଟି ଏ ଯୋଉ ଗେଟ୍ ରହିଛି, ସେ 24ଟି ଗେଟ୍କୁ ବର୍ତ୍ତମାନ ଛତିଶଗଡ଼ ଖୋଲି ଦେଇଛି, ଆଉ ଯାହାଫଳରେ ସୁନ୍ଦରଗଡ଼ରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗୋଟିଏ ପଟେ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେତେବେଳେ କି ଏ କେବଳ ଏ ବନ୍ୟା ପାଣି ନୁହେଁ, ସବୁଠାରୁ ବଡ଼ କଥା ହେଉଛି 30 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ ୟେଲୋ, ଅରେଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ ଦେଇ ଗତି କରିବ। ତ ଏଇ ଯୋଉ ପ୍ରବଳ ବର୍ଷାରେ ଯେତେବେଳେ ରେନ୍ ୱାଟର ବ୍ୟାକ୍ କରିବ ମଦର ଡ୍ରେନରେ, ତାହା ଗୋଟେ ସବୁଠାରୁ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ସୁନ୍ଦରଗଡ଼ରେ। ଲୋକଙ୍କ ଭିତରେ ଭୟ ବର୍ତ୍ତମାନ ଦେଖାଦେଇଛି। ଅନ୍ୟପଟେ ଯଦି କହିବା ଇବ୍ ନଦୀ ଉପରେ ଯୋଉ ବ୍ୟାରେଜ ହେବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ, କି ସାଇଡ୍ ୱାଲ୍, ଅନ୍ୟପଟେ ଯୋଉ ମେରିନ୍ ଡ୍ରାଇଭର ଯୋଉ ବ୍ରିଜ କାମ ହେବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି, ଯୋଉଥିପାଇଁ କି ସିଧାସଳଖ ଭାବରେ ଏ ପାଣି ସହର ଭିତରକୁ ପ୍ରବେଶ କରୁଛି। ଆଉ ଥରେ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ସମ୍ପୂର୍ଣ୍ଣ 40 ଫୁଟରୁ ଅଧିକ ବର୍ତ୍ତମାନ ପାଣି ବଢି ଚାଲିଛି ଏବଂ ଯୋଉ ଗଛଠୁ ଆରମ୍ଭ କରିକି ଯୋଉ ରାଣୀ ବଗିଚା ଏବଂ ତଳ ଅଞ୍ଚଳ ଅଛି ତାହା ବର୍ତ୍ତମାନ ଧୀରେ ଧୀରେ ବୁଡ଼ିବା ଆରମ୍ଭ କଲାଣି। ଏଇ ଯୋଉ ଜଳସ୍ତର ରହିଥିଲା ଗତକାଲି ରାତିରେ ପାଖାପାଖି 10 ଫୁଟ ତଳେ ପାଣି ରହିଥିଲା, ଆଉ ଆଜି ପାଖାପାଖି 30ରୁ 40 ଫୁଟ ଉପରକୁ ବର୍ତ୍ତମାନ ଏ ପାଣି ବଢିବାରେ ଲାଗିଛି। ଏଇ ଲୋକଙ୍କର ଭିଡ଼ ବଢୁଛି, ଲୋକମାନେ ଏ ବନ୍ୟା ପରିସ୍ଥିତି ଦେଖିବାକୁ ଆସୁଛନ୍ତି ଏବଂ ଏଇ ଯୋଉ ଦୀର୍ଘ 10 ବର୍ଷ ପରେ ଯୋଉ ବନ୍ୟା ପରିସ୍ଥିତି ସୁନ୍ଦରଗଡ଼ରେ ଦେଖାଦେଇଛି ତାକୁ ନେଇକି ବର୍ତ୍ତମାନ ଚିନ୍ତା ମଧ୍ୟ ପ୍ରକଟ କରାଯାଉଛି। କାହିଁକି ଦୀର୍ଘ 4 ଦିନ ଧରିକି ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ତାକୁ କିଭଳି ଭାବରେ ସାମ୍ନା କରିବ ସୁନ୍ଦରଗଡ଼ ତାହା ସବୁଠାରୁ ଗୋଟେ ବଡ଼ ଚିନ୍ତାଜନକ ବିଷୟ ହେଇଛି। ଇଏ ହେଉଛି ଇବ୍ ନଦୀର ମହାଦେବପଡ଼ା ଘାଟ। ଯୋଉ ମହାଦେବପଡ଼ା ଘାଟ ଏଠୁ ଆମେ ଯୋଉଠୁ ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, ଏଠି 40 ଫୁଟ ତଳେ ପାଣି ରହିଥାଏ ଏବଂ ବର୍ତ୍ତମାନ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ବଢି ଯାଇଛି ଏବଂ ଇବ୍ ନଦୀରେ ବର୍ତ୍ତମାନ ମଧ୍ୟ ଜଳସ୍ତର ବଢି ବଢି ଚାଲିଛି। କାହିଁକି ଯେତେବେଳେ
ଆଗକୁ ବଢିବା ଆଶଙ୍କା ମଧ୍ୟ ରହିଛି ଦେବାଶିଷ, ଯେତେବେଳେ ବର୍ଷା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।